ଏଇ ଗୀତଟା ଆକ୍ଚୁଆଲି ସୁପ୍ରିୟା ନାୟକ ଯିଏ ଆମର ହିରୋଇନ୍, ସିଏ ଆଜି ଆସିନାହାନ୍ତି, ଟିକେ ତାଙ୍କର ଅସୁବିଧା ରହିଗଲା। ତାଙ୍କୁ ବେସ୍ କରିକି ଏଇ ଗୀତଟା ହେଇଛି। ଭେରି ବ୍ୟୁଟିଫୁଲ୍ ସଙ୍ଗ। ଏଇ ଗୀତଟା ଲେଖିଛନ୍ତି ସୁଶାନ୍ତ ମଣି, ଦ ଗ୍ରେଟ୍ ଡାଇରେକ୍ଟର, ଏବଂ ଏଡିଟର ଅଛନ୍ତି କୁମାର ମଣି। ବିଦୁ ଯିଏ ମୋ ସାଙ୍ଗ, ସିଏ ଏଟାର କୋରିଓଗ୍ରାଫି କରିଛନ୍ତି। ଅସମ୍, ଭେରି ଗୁଡ୍ କୋରିଓଗ୍ରାଫି। ଆଉ ଏଇଟା ଦେଖିବେ, ଏଇ ମୁଭିଟା ଚକ୍ରବୀର, ଏଥିରେ ସବୁ ଗୀତ ଗୁଡାକ ଭଲ। ଖାଲି ଆଜି ଯୋଉ ଟାଇଟଲ ସଙ୍ଗ ସେଟା ନୁହଁ, ତାର ଯେତେ ବି ଗୀତ ଅଛି, ମନ ପାଇଁ ମନଟିଏ, ବହୁତ ବହୁତ ବଢିଆ ବଢିଆ ଗୀତ ହେଇଛି। ଆଉ ଚକ୍ରବୀରର ଯୋଉ ଟାଇଟଲ ସଙ୍ଗଟା, ଏଇ ସଙ୍ଗଟା ଆମେ ଭିଏଫଏକ୍ସରେ କରିଛୁ। ସମସ୍ତେ କମେଣ୍ଟ ଦଉଛନ୍ତି ଏଆଇରେ କରିଛନ୍ତି, ଚାଟ୍ ଜିପିଟିରେ କରିଛନ୍ତି। ଏଇଟା ନୁହଁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଗୋଟେ ଭିଏଫଏକ୍ସ, ବହୁତ ଲେଟେଷ୍ଟ ଟେକ୍ନୋଲୋଜି ଏଇଟା ୟୁଜ୍ ହେଇଛି। ଚାଟ୍ ଜିପିଟି ସବୁ ଜିନିଷ କରିପାରିବନି ଆଜ୍ଞା। ଚାଟ୍ ଜିପିଟି ହଉ, ଏଆଇର ଯେକୌଣସି ଆପଣ ସଫ୍ଟୱେର୍ ଦେଖନ୍ତୁ, ChatGPT work with probability. ଏବେ ଗୋଟେ କନସେପ୍ଟ ପ୍ରମ୍ପ୍ଟ ଦେବେ, ଆଉ ଟିକେ ପ୍ରମ୍ପ୍ଟ ଦେଲା ପରେ ଆଉ ଗୋଟେ ଚେଞ୍ଜ ହେଇଯିବ, because every moment ସେମାନେ ଚାଟ୍ ଜିପିଟି ଚେଞ୍ଜ କରେ ତାର ଫିଗରଟା। ଆଉ ବ୍ୟାକଡ୍ରପ୍ରେ ଯାହା ଏଇଟା ଆମର କ୍ରୋମା ସେଟ୍ ଆଣ୍ଡ ଭିଏଫଏକ୍ସ ଆମେ ୟୁଜ୍ କରିଛୁ। ଏଇଟାକୁ ପ୍ରି ଯେଉଁ ରାଇଟିଂରୁ ଲେଖିକିରି ଲିରିକ୍ସ ଯେଉଁ ଲେଖା ହେଇଛି, ସେବଠୁ ଏବଂ ଏଡିଟିଂ ପର୍ଯ୍ୟନ୍ତ ଟୋଟାଲ 3 ମାସ ଲାଗିଲା। କମ୍ପ୍ଲିଟ୍ ଏଡିଟିଂ ଗୋଟେ ବଡ଼ ଟିମ୍ ରହି ୱାନ୍ ମନ୍ଥରେ ସେଟାକୁ ଏଡିଟିଂ କଲେ।
କ୍ୟାମେରା ଓକେ, କ୍ୟାମେରା ଆଗରେ ମୋବାଇଲ କିଓଟା?
ନାଇଁ, this is not item song. ଏଇଟା ହେଉଛି ଗୋଟେ ଆମର ଟାଇଟଲ ସଙ୍ଗ। ଆଉ ଡେଫିନେଟଲି ଏଇଟା ଗୋଟେ ବହୁତ ହଟକେ ହିଁ ହେଇଛି। ଆଉ ଆପଣ ଆଜି ସଙ୍ଗ ଆଉଟ୍ ହେଇଯାଇଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେଇ ସଙ୍ଗଟାକୁ ଜଷ୍ଟ ୟୁଟ୍ୟୁବରେ ଯାଇକରି ଚକ୍ରବୀର ଟାଇଟଲ ସଙ୍ଗ ଦେଖିଲେ, ପ୍ରମ୍ପ୍ଟ ଦେଲେ ଆପଣ ପାଇପାରିବେ ସର୍ଚ୍ଚ କଲେ। ତ ତାପରେ ଆପଣ ଦେଖିବେ, then you can give a input like ଜନତା ଜନାର୍ଦ୍ଦନ, ଜନତା ହିଁ ସବୁ କିଛି।
ବହୁତ ଖୁସିର କଥା। ଚକ୍ରବୀରର ପ୍ରଥମ ଯୋଉ ଟାଇଟଲ ସଙ୍ଗ
ଜନତା ଯାହା ଚାହିଁବେ ସେୟା ହେଇପାରିବ।